ଏ ହେଉଛି ଗତ ସରକାରର ଉନ୍ନତିର ବିକଳ୍ପ ଚିତ୍ର। ଯେଉଁ ସରକାର ଦିନେ ଉନ୍ନତିର ଡିଣ୍ଡିମ ପିଟୁଥିଲା, ତାର ବିକଳ୍ପ ଚିତ୍ର ଆଜି ଆପଣ ଦେଖିପାରୁଥିବେ। ଆଜି ମୁଁ କଷ୍ଟ ଭୋଗିଛି, ଏମିତି ଏ ଅଞ୍ଚଳର ଲୋକ ପ୍ରତ୍ୟେକ ଦିନ ତାଙ୍କର ଦୈନନ୍ଦିନ ଯିବା ଆସିବାରେ, ସେମାନଙ୍କର କାର୍ଯ୍ୟ କରିବା ପାଇଁ ଯିବା ସମୟରେ ସବୁବେଳେ ଏଇ ରାସ୍ତାକୁ ଉପରେ ନିର୍ଭରଶୀଳ। ସେମାନେ ପ୍ରତ୍ୟେକ ଦିନ ଏଇ ରାସ୍ତା ଉପରେ ସେମାନେ ନିଜର ଅସୁବିଧାକୁ ସମ୍ମୁଖୀନ କରୁଛନ୍ତି। ଆଜି ପ୍ରଶ୍ନ ଉଠୁଛି, କୌଣସି ବିଧାୟକ ଆସିନଥିଲେ। ମୁଁ ଏଇଭଳିଆ ପାହାଡ଼ ପର୍ବତ ଭିତରେ ମୋ ମଧ୍ୟ ଜନ୍ମ ହେଇଛି। ମୁଁ ଏଇ ପାହାଡ଼ ପର୍ବତର ଭିତରେ ମୁଁ ପୁରାପୁରି ଆକ୍ୱାଣ୍ଟେଡ଼। ତେଣୁ ମୁଁ ମୋ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବୋଲି ଯେତେ କଷ୍ଟ ହେଲେ ସୁଦ୍ଧା ଚାଲି ଚାଲି ଯିବି ବୋଲି ସେମାନଙ୍କ ପାଖରେ ବାହାରିଛି। ସେମାନଙ୍କ ପାଖରେ ପହଞ୍ଚିବି, ସେମାନଙ୍କର ଅସୁବିଧା ବୁଝିବି। ଯଦି ମୋ ଦ୍ୱାରା ସମ୍ଭାବନା ହେଇପାରୁନାହିଁ, ତାର ସମାଧାନ ହେଇପାରୁନାହିଁ, ତାକୁ ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିବି ବୋଲି ଆଜି ଆସିଛି। ପାଖାପାଖି ୬ କିଲୋମିଟର ରାସ୍ତା, ଯାହା ପୁରା ନିମ୍ନମାନର ତିଆରି ହେଇଥିଲା, ଯାହା ଭାଙ୍ଗି ଯାଇଛି। 2018-19 ମସିହାରେ NBCC ଏକ କମ୍ପାନୀ ଆସି, ସରକାରଙ୍କ ଅନୁମୋଦନ କମ୍ପାନୀ ଆସି କାମ କରିଥିଲା। ଆଜି ତାର ଅବସ୍ଥା ଦେଖିପାରୁଥିବେ, ପୁରା ଖାଲଖମା ହେଇ ପୁରା ପିଚୁ ବାହାରି ପଡ଼ିଛି। ଅତି ନିମ୍ନମାନର କାମ କରାଯାଇଥିଲା। ସେହି ସମୟରେ କୌଣସି ପ୍ରକାର ବିଭାଗୀୟ ଅଧିକାରୀମାନେ ଆ ଉପରେ ଦୃଷ୍ଟି ଦେଉନଥିଲେ, ଯାହାଫଳରେ ଆଜି ରାସ୍ତା ମରଣ ଯନ୍ତା ପାଲଟି ଯାଇଛି।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଆମର ଏଇ 24-25 ବର୍ଷ ପରେ ମଧ୍ୟ କେହି ଆସିନଥିଲେ। ଆଜି ଆସିଲେ ଯେ ଆମକୁ ବହୁତ ପବିତ୍ର ସାଉଁନ୍ତା ଆସିଲେ, ଆଜ୍ଞା ଆସିଲେ ଯେ ଚାଲି ୬ କିଲୋମିଟର୍ ଚାଲି ଚାଲି ଆଇଲେ, ବହୁତ ଖୁସି ଲାଗିଲା। ଖୁସି ଅନୁଭବ କରୁଛୁ ଯେ ଆମର ରାସ୍ତା କଥା ଆଗରୁ BDO collector କେହି ଆସିନାହାନ୍ତି, ଆହୁରି କେତେ ଡାକିଲା ମଧ୍ୟ କେହି ଆସିନଥିଲେ। ଆଜି ନିଜେ ଚାଲି ଚାଲି ଆସିଲେ। ଆଜି ଦେଖିବାକୁ ଆସିଥିଲେ, ଗାଁର ପରିସ୍ଥିତି ଦେଖିବାକୁ ଆସିଥିଲେ। ଜଣାଇଲୁ, ଆମେ ଜଣାଇଲୁ ଯେ ରାସ୍ତା ପାଇଁ, ତାପରେ ପିଇବା ପାନୀୟ ଜଳ, ତାପରେ ଅଙ୍ଗନବାଡ଼ି ଆଉ ଆମର ସ୍କୁଲ, ଏ ଚାରିଟା ବିଷୟ ପାଇଁ ଆମେ ଜଣାଇଛୁ। ଆଜ୍ଞା କହିଲେ ଯେ ଆଶା ଅଛି, ନିହାତି ହେବ ଏଇଟା, ନିହାତି ପାଇଁ ମୁଁ ଆଗକୁ ଇଏ ଲଢ଼େଇବି ବୋଲିକରି ଇଏ କହିଛନ୍ତି।